Hello friends, welcome back to my channel friends. Pahadi Dua channel ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଉ ଏବେ ହେଇଗଲାଣି ଫ୍ରେଣ୍ଡସ୍ ସକାଳର ଫ୍ରେଣ୍ଡସ୍, ଆଜି ଟିକେ ବର୍ଷା ଜୋରଦାର ହେଉଛି, ସକାଳୁ ଆରମ୍ଭ ହେଇଯାଇଛି। ସେଇଟା ପାଇଁ ମୁଁ ଟିକେ ଆଜି ଶୋଇପଡ଼ିଲି। ଆଉ ଏବେ ବର୍ତ୍ତମାନ ହେଇଗଲାଣି ଗାଧା ପାଧା କରି ପୁରା ରେଡ଼ି ହେଇକିରି, କିନ୍ତୁ ଏବେ ଟାଇମ୍ ହେଇଗଲାଣି ପୁରା 8:10। ଦେଖନ୍ତୁ କେଉଁ ଟାଇପ୍ର ବର୍ଷା ହେଉଛି ଆମର ଫୁଲବାଣୀରେ। ତାପରେ ଫ୍ରେଣ୍ଡସ୍ ବର୍ଷାଟା ପୁରା ରାତିରୁ ଆରମ୍ଭ ହେଇଗଲାଣି ଫ୍ରେଣ୍ଡସ୍। ବିଶ୍ୱାସ କରିବେନି ପୁରା ଆଜି ପୁରା ମୋର ଆଲାରାମ ଦେଇଥିଲି, କିନ୍ତୁ ରାତିରେ ବର୍ଷା ଦେଖିକି ପୁରା ଶୋଇପଡ଼ିଲି ପୁରା। ନାଇଁ ନାଇଁ, ପାଗ ଠିକ୍ ନାହିଁ, ପୁରା ବର୍ଷା ହେଉଛି ମାନେ ପୁରା ରହିଲେ ହବନି, ଶୋଇପଡ଼ିବା ବୋଲି କହିଲି। ଆଉ ଦେଖନ୍ତୁ ଆମର ଏଇଠି ବିଶ୍ୱକର୍ମା ପୂଜା, ସରି ବିଶ୍ୱକର୍ମା ପୂଜା କହୁଛି, ଆମର ଏଇଟା କ'ଣ କି ଖୁଦୁରୁକୁଣୀ ପିଲାମାନେ କରୁଛନ୍ତି ଆମର ଏଇ ଜାଗାରେ। ଏଇ ଜାଗାରେ ହିଁ ଦୋକାନଟା ଥିଲା, ଯେଉଁ କିରାନୀ ଦୋକାନଟା ଥିଲା ଲକଡାଉନରେ। ଆଉ ବର୍ତ୍ତମାନ ଏବେ ଖୁଦୁରୁକୁଣୀ ପୂଜା କରାଯାଉଛି। ଏଠିର ଝିଅମାନେ କରିଥାଉଛନ୍ତି ଖୁଦୁରୁକୁଣୀ ପୂଜା, ମୋ ଭଉଣୀ ବି କରୁଛି। ଆଉ ଦେଖନ୍ତୁ ବାଇକ୍ ସ୍କୁଟିଟା ଅଛି, ପୂଜା କରେ। ସ୍କୁଟିଟା ଟିକେ ଘୁଞ୍ଚେଇ ଦେବା, ଘୁଞ୍ଚେଇ ଦେଲା ପରେ ପୂଜାପୂଜି କରିବେ, କାହିଁକିନା ବର୍ଷା ତ ବାହାରେ ହେଉଛି ପୁରା ପ୍ରବଳ ମାତ୍ରାରେ ଫ୍ରେଣ୍ଡସ୍। ଆଉ ଗାଡ଼ି କାଢ଼ିଲା ମାନେ ଉଦା ହେବ ପୁରା, ସେଇଟା ପାଇଁ ଟିକେ ସାଇଡ଼୍ କରିଦେବା। ସାଇଡ଼୍ କଲା ପରେ ପୂଜାପୂଜି କରିବା। ଆଉ ତାପରେ ପୂଜା ଆମେ ତ କେମିତି ଯିବା, ଆଉ ବର୍ଷାକୁ ଯିବାକୁ ପଡ଼ିବ, କ୍ଷୀର ରୁଟି ସବୁ ଧରିକି ଯିବାକୁ ପଡ଼ିବ। ବର୍ଷା ବି ହେଉଛି। ଆରେ ତାପରେ ଦେଖିବା କେମିତି ହେଉଛି, କ'ଣ କରିବା। ଆଉ ଆଗକୁ ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ ଫ୍ରେଣ୍ଡସ୍ ଏବେ ହେଇଗଲାଣି ଟାଇମ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଇଗଲାଣି 3:45 ଫ୍ରେଣ୍ଡସ୍। ଆଉ ବିଶ୍ୱାସ କରିବେନି, ଦେଖନ୍ତୁ ଆଜି ଦିନ ଯାକ ପୁରା ବର୍ଷା, ଯେଉଁ ଫୁଲବାଣୀ ପ୍ରବଳ ମାତ୍ରାରେ ବର୍ଷା ହେଇଛି ଫ୍ରେଣ୍ଡସ୍। ଆଜି ଲାଇନ୍ କରେଣ୍ଟ କିଛି ବି ମାନେ ନାହିଁ ପୁରା, ଆଜି ପୁରା ଚାର୍ଜ ବି ପୁରା 20-30% ଅଛି, ଏତିକି ମାତ୍ର ଅଛି। ଆଉ ଦେଖନ୍ତୁ ପୁରା ଅନ୍ଧାର ହିଁ ଅନ୍ଧାର ଚାରିଆଡ଼େ ଫ୍ରେଣ୍ଡସ୍, ଦୋକାନ ସାରା ଫ୍ରେଣ୍ଡସ୍। ଆଉ ଦେଖନ୍ତୁ କେମିତି ମୋର ବ୍ୟାକ୍ ସାଇଡ଼୍ରେ ବର୍ଷା କେମିତି ହେଉଛି, ପୁରା ଜୋରଦାର ପୁରା ବର୍ଷା ଚାଲିଛି, ପୁରା ଘନ ଅନ୍ଧାର ହେଇଛି। ଏମିତି ଲାଗୁଛି ଯେ ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଯିବ, ହେଇଗଲାଣି ଅଲରେଡ଼ି ବେଳେ, ସେ ଟାଇପ୍ର ପରିବେଶଟା ଅଛି ପୁରା। ଦେଖୁଛି ବର୍ଷା କୋଉ ରେଟ୍ରେ ହେଉଛି ଦେଖନ୍ତୁ। ବର୍ଷା ମାନେ ପୁରା ଅଲଗା ଅଲଗା ପ୍ରକାର ଫ୍ରେଣ୍ଡସ୍ ବର୍ଷା ପୁରା ଦିନ। ବର୍ଷା ହେଲେ ଫ୍ରେଣ୍ଡସ୍ ଖାଲି ଜଣକୁ ହଇରାଣ ନାହିଁ, ପୁରା ପ୍ରତ୍ୟେକ ଜିନିଷ ହଇରାଣ ହେଉଛି। କାହିଁକିନା ଗାଡ଼ି ମଟର ଯାଇପାରିବନି, ଏକରେ ଭୁବନେଶ୍ୱର ଯେଉଁମାନେ ଯାଉଥିବେ ଯାଇପାରିବନି, ଗଲେ ବି ବହୁତ ହଇରାଣ ହେବ, ସେଟା ପାଇଁ ବହୁତ ହି କଷ୍ଟ। ଆଉ ଏଇଠି ତ ଆମର ହିଲ୍ ପଏଣ୍ଟ, ମାନେ ଆମର ହିଲ୍ ଅଞ୍ଚଳଟା ପୁରା ପାହାଡ଼ ଅଞ୍ଚଳଟା, ପାର୍ବତ୍ୟ ଅଞ୍ଚଳ, ସେଟା ପାଇଁ ଏଠି ବର୍ଷାରେ ତ କିଛି ଫରକ ପଡ଼ିବନି। କିନ୍ତୁ ଯେଉଁମାନେ ଏରିଆ ଜାଗା ଯେଉଁଟା ଅଛି ପ୍ଲେନ୍ ଜାଗାଟା, ସେଇଟା ପୁରା ଜୋରଦାରରେ ବର୍ଷା ହେଇକି ପୁରା ବାତ୍ୟା ହେଇଯାଇଥିବଣି ଅଲରେଡ଼ି ଫ୍ରେଣ୍ଡସ୍। ବହୁତ ହି କଷ୍ଟ, କ'ଣ କରିବା ଆଉ। ବର୍ଷା ଦିନରେ ବର୍ଷା, ବାତ୍ୟା ଦିନରେ ବାତ୍ୟା ତ ଆସୁଛି, ବାତ୍ୟା ତ କହିକିରି ତ ଆସୁନି, ସେଇଟା ପାଇଁ ସଡନ୍ ପଳେଇ ଆସୁଛି, ସେଇଟା ପାଇଁ ହଇରାଣ ହେବାକୁ ପଡୁଛି। ଆଉ ଦେଖନ୍ତୁ ଏବେ ତ ଦେଖିବା ଆଉ ଟିକେ ପରେ ଦେଖିବା ଆଉ ଯଦି ବର୍ଷା ଯଦି ଲାଗାତାର ହେଉଛି ମାନେ ତାହେଲେ ତ ଦୋକାନ ବନ୍ଦ କରିକି ପଳେଇବାକୁ ପଡ଼ିବ, କାହିଁକିନା ଲୋକ ବି ଆଜି ବିଶେଷ କିଛି ଆସୁନାହାନ୍ତି ଫ୍ରେଣ୍ଡସ୍ ବର୍ଷା ଯୋଗୁଁ। ଦେଖିବା କ'ଣ ହେଉଛି, ନହେଲେ ପଳେଇବା ଆଉ।
ଆଜି ତ ଫ୍ରେଣ୍ଡ ସନ୍ଧ୍ୟା ପୂର୍ବରୁ ହିଁ ଘରକୁ ପଳେଇଲି, କାହିଁକିନା ବର୍ଷା ତ ହେଇଥିଲା, ଆପଣମାନଙ୍କୁ କହିଲି ବର୍ଷା ହେଲେ ତ ବେପାର ନାହିଁ, ସେଟା ପାଇଁ ପଳେଇଲି। ଆଉ ଖୁସି ପାଇଁ ଟିକେ କିଛି ଗୋଟେ ଜଳଖିଆ ପତ୍ର ଟିକେ ନେଇଦେଉଛି ତାକୁ, ଗରମ ଗରମ ଟିକେ ଖାଇବ ବୋଲିକି। ଚାଲନ୍ତୁ ଯିବା ସିଧା ଘରକୁ, ଦେଖା ହବା। ଆଉ
ଫ୍ରେଣ୍ଡସ୍ ଆଜି ପୁରା ତ ବର୍ଷା ଯୋଉ ପ୍ରକାର ହଉଥିଲା ପ୍ରବଳ ରେଟ୍ ଫ୍ରେଣ୍ଡସ୍। ଆଜି ତ ଦୋକାନରେ ଆଜି ଲାଇନ୍ ଫାଇନ୍ ବି ନଥିଲା, ସେଇଟା ପାଇଁ ସଡନ୍ ଆମେ ପଳେଇ ଆସିଲୁ ପୁରା 5ଟା ଅଧେରୁ ଫ୍ରେଣ୍ଡସ୍ ପଳେଇ ଆସିଲୁ ପୁରା ଘରକୁ, କାହିଁକିନା ବର୍ଷା ହଉଛି, ଲୋକମାନେ ଯିବା ଆସିବା ନାହିଁ, ସେଇଟା ପାଇଁ ଆମେ ରହିଲୁନୁ, ସିଧା ପଳେଇ ଆଇଲୁ ଘରକୁ। ଆଉ ଆସିକି ତ ପୁରା ଘର ନିଦ୍ରାରେ ପୁରା ଶୋଇଲି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି ଗୋଟେ 2-3 ଘଣ୍ଟା ହବ ପୁରା ଶୋଇଲି ପୁରା। ଆଉ ଉଠିଲି ପୁରା କେତେବେଳକୁ, ଏବେ 8ଟା 9ଟା ବେଳକୁ ଉଠିଲି। ଉଠିକି ଏବେ ଟିକେ ମୋବାଇଲଟା ଚାର୍ଜରେ ବସିଥିଲି, ଚାର୍ଜ ବି ପୁରା ଜିରୋ ହେଇଯାଇଥିଲା, ସେଇଟା ପାଇଁ ବସିଲି। ତାପରେ ଏବେ ଟିକେ ନେଟ୍ ଚଲାଉଥିଲି, ତାପରେ ନାଇଁ ନାଇଁ ଭିଡ଼ିଓଟା ଟିକେ କରିବା, ଆପଣମାନଙ୍କୁ ଜଣେଇବା, କାହିଁକିନା ଆମ ଫୁଲବାଣୀରେ ଫ୍ରେଣ୍ଡସ୍ ବର୍ଷା ତ ଆଉ ଲଗାତାର ଚାଲିଛି, ଏବେ ବି ଝିପ୍ ଝିପ୍ ଚାଲିଛି ବାହାରେ, କିନ୍ତୁ ଅନ୍ଧାର ହେଇଯାଇଛି ତ ନହେଲେ ଦେଖେଇଥାନ୍ତି ମୋ ପଛକାନିକା ଅନ୍ଧାର ହେଇଛି। ତାପରେ ମୋର ମୋବାଇଲ କ୍ୟାମେରାଟା ଟିକେ ସପୋର୍ଟ ନେବନି, ବର୍ଷାକୁ ଦେଖେଇ ହେବନି, ସେଇଟା ପାଇଁ ନହେଲେ ଦେଖେଇଥାନ୍ତି। ପୁରା ଘର ବାହାର ଅନ୍ଧାର ହେଇଛି। ତାପରେ ନନଷ୍ଟପ୍ ପୁରା ବର୍ଷା ହଉଛି ଫ୍ରେଣ୍ଡସ୍, ପୁରା ନନଷ୍ଟପ୍ ମାନେ ନନଷ୍ଟପ୍। ଏଇଟା ଦେଖିବାକୁ ଗଲେ ଦରକାର ପଡ଼ିଲେ ଯଦି ଏମିତି ଲଗାତାର ହେଇଯିବ ବୋଲେ ଫୁଲବାଣୀ ତ ବାତ୍ୟା ହବନି, କିନ୍ତୁ ନଦୀ ନାଳ ପୁରା ବଢିଯିବ। ଦେଖିବା ଯଦି କାଲି ଯଦି ସମୟ ହବ, ଯଦି ବର୍ଷା ଟିକେ କମିଗଲେ ଆପଣଙ୍କୁ ଦେଖେଇବି ଯେ ଯୋଉ ଘାଇଟା ଆଗରୁ ଦେଖେଇଥିଲି ସେ ଘାଇଟା କେମିତି ଏଥର ବି ଆଉଥରେ ବର୍ଷାଟା ଫୁଲ ହେଇଯାଇଛି ଫ୍ରେଣ୍ଡ। ଆଉ ତା ପୂର୍ବରୁ ଦେଖେଇ ଦଉଛି ଫ୍ରେଣ୍ଡ, ଆମ ଖୁସି କେମିତି ଆଇକି ଦେଖୁଛି ଭାଇ କଣ କରୁଛି, ଖାଲି ବ୍ଲଗିଂ କରୁଛି ନା ଖାଲି ତାର କଥା ହଉଛି।
ଦେଖନ୍ତୁ ବାଇଆଣି କେମିତି ହସୁଛି, ବାଇଆଣି କେମିତି ହସୁଛି ଦେଖନ୍ତୁ। ତାପରେ ଖାଇଦେବା ଟିକେ ଜଲ୍ଦି, କାହିଁକିନା 9ଟା ଉପରେ ହେଇଗଲାଣି। ଖାଇଦେବା, ଦେଖିବା ଭୁବନେଶ୍ୱରର ପରିସ୍ଥିତି କ'ଣ ଅଛି। ଆଉ ମୋ ମମି ବି ପଳେଇ ଆଇଲେଣି ଏଇଠି।
ସେ ତୋର ବ୍ଲଗ ଦେଖୁଛି।
ଖୁସି ପାଇଁ ଖୁସି ଏବେ ଖାଇବ, ଭାତିଆ ପକେଇବ। ଫ୍ରେଣ୍ଡସ୍ ଦେଖନ୍ତୁ, ତାର ପଳେଇ ଆସିଲାଣି ଅଲରେଡ଼ି। ଆଉ ମୁଁ ବି ଆଉ ଟିକେ ପରେ ଖାଇଦେବି, କାହିଁକିନା ଟିଫିନ୍ ଟିକେ ଖାଇ ଦେଇଥିଲି ତ ଆଇଲା ବେଳକୁ ଟିକେ ଧରିକି ପଳେଇ ଆସିଥିଲି ଟିଫିନ୍ ଫିଫିନ୍ ଟିକେ ମାର୍କେଟରୁ, ସେଇଟା ପାଇଁ ଖାଇ ଦେଇଥିଲୁ। ତାର ଭୋକ ବି ଲାଗୁନି, କିନ୍ତୁ 9ଟା ହେଲା ବେଳକୁ ଜଲ୍ଦି ଖାଇଦେଲେ ଟିକେ ଶୋଇପଡ଼ିବ, କାହିଁକିନା ଜଲ୍ଦି ଖାଇଲେ ପୁଣି ଆଉ ଦୁନିଆ କାମ ଅଛି ନା, ବାସନ ଫାସନ ମାଜିବେ ସବୁ, ସେଇଟା ପାଇଁ ଜଲ୍ଦି ଖାଇଦେବା ଟିକେ ଭଲ ବର୍ଷା ଦିନଟାରେ। ଆଉ ଦେଖନ୍ତୁ ଖୁସି ବସିଲା ଏବେ ପୁରା ଲଗାତାର ପୁରା କୁଟି ନେବ ପୁରା।
ଏ ନାଇଁ।
ଆଉ ଦେଖନ୍ତୁ ମୋ ମମି ଆଣିଦେଲେଣି ପାଣି ଫାଣି ତାକୁ, ଆଉ ଏବେ ଖାଇବ।
ଛାଡ଼ିବି।
ଆଉ ଭୁବନେଶ୍ୱରର ପରିସ୍ଥିତି କ'ଣ ଅଛି କେଜାଣି? ଭୁବନେଶ୍ୱରରେ କ'ଣ ବାତ୍ୟା ଫାତ୍ୟା ହେଲାଣି? ହାଁ ନାଇଁ, ବର୍ଷା ହଉଛି? ହଁ, ଭୁବନେଶ୍ୱରରେ ଆମ ବର୍ଷା ଅଛି, ତାକୁ ହଷ୍ଟେଲ ଛାଡ଼ିକି ଆଇଥିଲୁ, ଆଉ ସିଏ ଅଛି ସେଇଠି। ଆଉ ବର୍ଷା ବାତ୍ୟା ଫାତ୍ୟା ହେଇନି ବୋଲି କହୁଛି, ନହେଲେ ତ ଭୁବନେଶ୍ୱରରେ ବାତ୍ୟା ହେବାର ଆଶଙ୍କା ବହୁତ ଅଛି, କାହିଁକିନା ସେ ପ୍ଲେନ୍ ଏରିଆ, ସେଇଟା ପାଇଁ ବର୍ଷା ହବ, ବର୍ଷା ବି ଲଗାତାର ହେଇଛି।
ଏତିକି ହେଇଥିଲା ବାତ୍ୟା ହେଇସାରନ୍ତାଣି କେତେ ଏବେ ଏତିକି ଯେତିକି ହଉଛି ଭୁଲ ଗଲା।
ହଁ, ଆଉ ଦେଖୁନ ମୋ ମମି ଖାଲି ବ୍ଲଗ ଦେଖୁଛନ୍ତି ମୋର। ଆଉ ଚାଲନ୍ତୁ ଖାଇବା, ଖାଇଲା ବେଳେ ବ୍ଲଗ କରିବା ଆଉ କ'ଣ ହେଇଛି ଆଜିର ଆଇଟମ୍। ଆଉ ବାବୁ ବି ଦେଖନ୍ତୁ ମୋ ପଛରେ ଖାଉଛି, ବାବୁ ବି ଆରମ୍ଭ କରିଦେଲା ଜଲ୍ଦି କେମିତି ପଳେଇ ଆଇଛି, ନହେଲେ 10ଟା 11ଟା ବେଳକୁ ଆଇବ ଲୋକ, ଆଜି ଜଲ୍ଦି ପଳେଇ ଆଇଛି। ଜଲ୍ଦି ଖାଇ ଶୋଇବ ଆଉ, କାହିଁକିନା ଆଜି ତ ଥଣ୍ଡା ପାଗକୁ ଇଆଡ଼େ ବର୍ଷାକୁ ଚାଲିଛି। ଆଉ ଚାଲନ୍ତୁ ଦେଖିବା ଆଗକୁ। ଆଉ
ଅଜାକୁ ଟିକେ ଦେଖେଇଦେ।
ଆଉ ବର୍ଷା ଛାଡ଼ିବ କି? ହଉଥିବ ଚାଲିଥିବ। ଫ୍ରେଣ୍ଡସ୍ ଏବେ ମାରିଦେବା ଡିନରଟା। ଫ୍ରେଣ୍ଡସ୍ ଏବେ ଡିନରଟା ପଳେଇ ଆସିବା ଆମର। ଦେଖନ୍ତୁ ଆଜି ହେଇଛି କ'ଣ, ଦେଖାଉଛି ଆଇଟମଟା। ଦେଖନ୍ତୁ ଭାତ, ଭଜା ଦୁଇ ପ୍ରକାର ଆଳୁ ଭଜା ଅଛି, ଆଉ ଗୋଟେ ଏଇଟା ଗୋଟେ ତେଲରେ ବନା ହେଇଛି, ଏଇଟା କ'ଣ କ'ଣ ମିଶା ହେଇଛି କେଜାଣି। ଆଳୁକୁ ଏଇଟା ଗୋଟେ କ'ଣ ଗୋଟେ ବୋଧେ ଝଟା ନା କ'ଣ ଏଇଟା ମିଶା ହେଇଛି ତ, ଝୁଡ଼ୁଙ୍ଗ, ଆଳୁକୁ ଝୁଡ଼ୁଙ୍ଗ। ଫ୍ରେଣ୍ଡସ୍ ଡାଲି ତ ଏଇଟା କମ୍ପଲସରି ଆମର ଡେଲି ଡାଲି ହେଉଛି। ଆଉ ଦେଖନ୍ତୁ ମମି ବି ପଳେଇ ଆସିଲେଣି, ମମି ବାଡ଼ିକିରି ମମି ବି ଖାଉଛନ୍ତି, ଏବେ ମୁଁ ବି ଖାଇଦେବା ଫଟାଫଟ। ବହୁତ ହି ବଢ଼ିଆ ହେଇଛି। ଚାଲନ୍ତୁ ଖାଇଦେବା ଫଟାଫଟ। ଖାଇଦେଇ ସାରିଲା ପରେ ଆଉ ବର୍ଷାକୁ ତ କୁଆଡ଼େ କିଛି କାମ ହବନି, ଖାଲି ଶୋଇବା କଥା। ଆଉ ଆଜି ପୁରା ଭାତ ସିଝେଇ ଦେଇଛୁ, ଭାତ ପୁରା ସିଝେଇ ଦେଇଛୁ। ଫ୍ରେଣ୍ଡସ୍ ଦେଖନ୍ତୁ ପୁରା ବର୍ଷା ପୁରା ଲଗାତାର ଚାଲିଛି। ଦେଖନ୍ତୁ ଏବେ ବି ମୋ ବ୍ୟାକ୍ ସାଇଡ଼୍ରେ ଜାଣିପାରୁଥିବେ ଯେ ବର୍ଷା ପୁରା ଜୋର ରେଟ୍ରେ ହେଉଛି। ତାପରେ ସ୍କୁଟିଟା ଅଛି ଫ୍ରେଣ୍ଡସ୍ ବାହାରେ, ଆଉ ସ୍କୁଟିଟା ଏବେ ରଖିଦେବା ଭିତରକୁ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ। ସ୍କୁଟିଟା କେମିତି ବାହାରେ ପୁରା ପାଣି, ପୁରା ପାଣି ପାଣି हो गया। ଜଲ୍ଦି ରଖିଦେବା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ମୋର ସ୍କୁଟି ରଖିଦେଲିଣି ଭିତରକୁ ଅଲରେଡ଼ି। ତାପରେ ଦେଖନ୍ତୁ, କବାଟ ବି ଦେଇଦେଲିଣି ଫ୍ରେଣ୍ଡସ୍। ଆଉ ଖାନା ପିନା କରିକି ଅଲରେଡ଼ି ସ୍କୁଟି ଫୁଟି ପୁରା ତ କବାଟ ଫବାଟ ପୁରା ଦେଇଦେଲିଣି ଫ୍ରେଣ୍ଡସ୍। ଆଉ ଆଜି ତ ଭିଡ଼ିଓଟି ପୁରା କେମିତି ଲାଗିଲା ଫ୍ରେଣ୍ଡସ୍? ଭିଡ଼ିଓଟି ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଫ୍ରେଣ୍ଡସ୍। କମେଣ୍ଟ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଆଉ ଥରେ ଦେଖା ଫ୍ରେଣ୍ଡସ୍ ଆଉ ଗୋଟେ next blog. Bye bye, good night, take care friends.